ଉତ୍ତର ପୂର୍ବ ରାଜ୍ୟରେ ପ୍ରକୃତି ରଚିଛି ଧ୍ୱଂସ ଲୀଳା। ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ଜଳ ପ୍ରଳୟ ଆଣିଛି। ଆସାମ, ମଣିପୁର, ସିକିମ୍ର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଏବଂ ଭୂସ୍ଖଳନ ସ୍ଥିତି। ବର୍ତ୍ତମାନ ସୁଦ୍ଧା 36 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 5.5 ଲକ୍ଷ ଲୋକେ ପ୍ରଭାବିତ ହେଲେଣି। କେବଳ ଆସାମରେ ସର୍ବାଧିକ 11 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅରୁଣାଚଳ ପ୍ରଦେଶରେ 10, ମେଘାଳୟରେ 6, ମିଜୋରାମରେ 5, ସିକିମ୍ରେ 3 ଜଣଙ୍କର ଜୀବନ ନେଇଛି ଲଗାଣ ବର୍ଷା। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି ଆଉ ପାଣି। ଅନେକ ଗାଁ ଜଳମଗ୍ନ ହୋଇଛି। ବାହ୍ୟ ଜଗତରୁ ଗାଁ ସବୁ ବିଚ୍ଛିନ୍ନ ହୋଇଛି। ରାସ୍ତା ନଈ ପାଲଟିଛି, ରାସ୍ତାରେ ଡଙ୍ଗା ଚାଲୁଛି। ବନ୍ୟା ପ୍ରଭାବିତଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଉଛି। ଆସାମରେ ଭୟାବହ ସ୍ଥିତି ଉପୁଜିଛି। ଲଗାଣ ବର୍ଷା ଯୋଗୁଁ ଆସାମରେ 22 ଜିଲ୍ଲା ପ୍ରଭାବିତ ହୋଇଛି। ଖାଲି ଘରଦ୍ୱାର ନୁହେଁ, ଚାଷ ଜମିମାନଙ୍କରେ ମଧ୍ୟ ପାଣି ମାଡ଼ିଯାଇଛି। ସିକିମ୍ରେ ଥିବା ସେନା କ୍ୟାମ୍ପ ଉପରେ ମାଟି ଅତଡ଼ା ଖସିବା ଫଳରେ 3 ଜଣ ଯବାନ ଶହୀଦ ହେବା ସହ 6 ଜଣ ନିଖୋଜ ଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଅଧିକ ପ୍ରଭାବିତ ଅଞ୍ଚଳ ମଧ୍ୟରୁ ଲଖିମପୁର ଜିଲ୍ଲା ଗସ୍ତ କରି ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପରିସ୍ଥିତି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଏବଂ ମଣିପୁର ଗଭର୍ଣ୍ଣରଙ୍କ ସହ ମଧ୍ୟ ମୋଦି କଥା ହୋଇଛନ୍ତି। ଏହା ସହିତ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
Yesterday they evacuated around 1670 numbers of tourists from Lachung and so many vehicles were also there. Then today morning you might have heard, I think, around 30 people were evacuated from Chaten area. That is near to, in between, you can see in between Lachen and Chungthang का बीच में एक point है, तो उसमें Chaten area, that is a army base camp, you can say that. वहाँ से आज सुबह तो 30 लोगों को, exactly they did not come from Lachen to Chaten area, they were already there in and around Chaten area. Then they shifted by air by the local authorities. They have already reached Pakyong airport.